ନମସ୍କାର, ଟିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଚୀନ ଦୁନିଆର ଏମିତି ଏକ ଦେଶ ଯାହା ବହୁତ ହି ଅଗ୍ରଗତି କରିଚାଲିଛି। ତେବେ ଅନୁମାନ କରାଯାଉଛି କି 2027-28 ବେଳକୁ ଅର୍ଥନୀତି କ୍ଷେତ୍ରରେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଠାରୁ ଏହା ଆଗକୁ ବଢ଼ିଯିବ। ବିଗତ 15 ବର୍ଷ ଭିତରେ ଅନେକ ପରିଶ୍ରମ କରିଛି ଚୀନ। ତେବେ ବର୍ତ୍ତମାନ 16 ଆମେରିକୀୟ ଡଲାରରେ ଏହା ପହଞ୍ଚି ଯାଇଛି। ତେବେ ଏପରି ସଫଳ ହେବା ପଛରେ ଅନେକ କିଛି ରହସ୍ୟ ରହିଛି। ଆଜିର ଏହି ଭିଡ଼ିଓରେ ଆମେ ଚୀନର ସେହି କଳା ବା ରହସ୍ୟ ସମ୍ପର୍କରେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ। ନମ୍ବର 1ରେ ମିଲିଟାରୀ ଟ୍ରେନିଂ। ଚୀନରେ ବହୁତ ଭଲ ଭାବରେ ମିଲିଟାରୀ ଟ୍ରେନିଂ ପ୍ରଦାନ କରାଯାଏ। ଅନେକ କିଛି ଶକ୍ତିଶାଳୀ ସରଞ୍ଜାମ ମଧ୍ୟ ରଖାଯାଏ। ଯେତେବେଳେ ସେମାନଙ୍କୁ ଟ୍ରେନିଂ ଦିଆଯାଏ, ସେମାନଙ୍କର କଲର ତଳେ ଏକ ପିନ୍ ଲଗାଯାଇଥାଏ, କାରଣ ମିଲିଟାରୀ ସଦସ୍ୟମାନେ ତଳକୁ ଚାହିଁପାରିବେ ନାହିଁ, ଆଉ ଯଦି ଚାହାନ୍ତି ତାହେଲେ ତାଙ୍କ ବେକ କଟିଯିବ। ଏଭଳି କଠିନ ଥାଏ ସେମାନଙ୍କର ଟ୍ରେନିଂର ଶିକ୍ଷା। ନମ୍ବର 2ରେ ଲୋନ୍। ଚୀନ ଲୋନ୍ ଦେବା କ୍ଷେତ୍ରରେ ବହୁତ ଆଗରେ ରହିଛି। ପାକିସ୍ତାନକୁ ମଧ୍ୟ ଚୀନ ଲୋନ୍ ଦେଇଥିଲା। ଚୀନ ପାକିସ୍ତାନକୁ ନିଜର ବନ୍ଧୁ ବୋଲି ମାନୁଥିଲା। ଚୀନରେ 20ରୁ 25 ବର୍ଷ ମଧ୍ୟରେ ଅନେକ ଷଡ଼ଯନ୍ତ୍ର କରି ବିଭିନ୍ନ ଦେଶକୁ ଲୋନ୍ ପ୍ରଦାନ କରିଛି। ଯଦି ସେମାନେ ଲୋନ୍ ଶୁଝି ପାରନ୍ତି ନାହିଁ, ତାହେଲେ ସମସ୍ତ ଦେଶମାନଙ୍କର ସମ୍ପତ୍ତିକୁ ଚୀନ ମାଡ଼ି ବସୁଥିଲା। ନମ୍ବର 3ରେ ଅଣ୍ଡା। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଅଣ୍ଡା ଖାଇବାକୁ ଭଲ ପାଉଥିବେ। ସାଧାରଣତଃ ଆମେ ଅଣ୍ଡାକୁ ତେଲରେ ରୋଷେଇ କରି ଖାଇଥାନ୍ତି, ହେଲେ ଚୀନରେ ଅଣ୍ଡାକୁ ବୃଦ୍ଧ ଲୋକମାନଙ୍କର ପରିସ୍ରାରେ ରୋଷେଇ କରି ଖିଆଯାଇଥାଏ। ଏହା ଖାଇବା ଦ୍ୱାରା ସେମାନେ ସୁସ୍ଥ ରହିଥାନ୍ତି ବୋଲି ବିଶ୍ୱାସ କରାଯାଏ। ଫଳ କଥା ଯଦି ଆମେ କଥା ହେବା, ତାହେଲେ ଚୀନରେ ପନିପରିବା ହେଉ ବା ଫଳ, ଦୁଇ ଖାଦ୍ୟ ଉତ୍ପନ୍ନ କରିବାରେ ନମ୍ବର 1 ସ୍ଥାନରେ ରହିଛି। ହେଲେ ଚୀନ ଅର୍ଥନୀତିକୁ ଅଧିକା କରିବା ପାଇଁ ସବୁ ଖାଦ୍ୟ ଅନ୍ୟ ଦେଶକୁ ବିକ୍ରି କରିଦିଏ। ନିଜ ଦେଶର ଲୋକମାନେ ବହୁତ ହି କମ୍ ଖାଦ୍ୟ ଖାଇଥାନ୍ତି। ଚୀନର ପୁରା ଜନସଂଖ୍ୟା ଏବଂ ଲୋକମାନେ ବେଶୀ ମାତ୍ରାରେ ଆମିଷ ଖାଦ୍ୟ ଭକ୍ଷଣ କରିଥାନ୍ତି, ଆଉ ସବୁଠାରୁ ଅଧିକ କୁକୁର ଏବଂ ବିଲେଇକୁ ମାରି ସେମାନେ ଖାଇଥାନ୍ତି। ରିପୋର୍ଟ ଅନୁଯାୟୀ 50 ଲକ୍ଷରୁ ଅଧିକ କୁକୁର, 21 ପ୍ରଜାତିର ସାପ, ମାଛି, ପକ୍ଷୀମାନଙ୍କୁ ମଧ୍ୟ ଏମାନେ ଖାଇଥାନ୍ତି। ଚୀନର ଖାଦ୍ୟକୁ ନେଇ ପୁରା ଦୁନିଆରେ ଅନେକ କିଛି ଚର୍ଚ୍ଚା। ନମ୍ବର 5ରେ ପଲ୍ୟୁସନ୍। ଆପଣମାନେ ଜାଣିଥିବେ ଚୀନରେ ଅନେକ କଳକାରଖାନା ରହିଛି। କଳକାରଖାନା ଯୋଗୁଁ ଲୋକମାନେ ଅନେକ ପ୍ରକାରର ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ଚୀନର ବିଜିଆ ନାମକ ସହରରେ ସବୁଠାରୁ ଅଧିକ କଳକାରଖାନା ରହିଛି। ସେଠାରେ ଲୋକମାନେ ଦିନ ରାତି 24 ଘଣ୍ଟା ମାସ୍କ ବ୍ୟବହାର କରନ୍ତି। ନମ୍ବର 6ରେ ଧନୀ ଲୋକ। ଧନୀ ଲୋକ ପ୍ରାୟତଃ ସବୁ ଦେଶରେ ଅଛନ୍ତି, ହେଲେ ଚୀନରେ ଟିକେ ଅଧିକ ଧନୀ ଲୋକ ଅଛନ୍ତି। ଗରିବ ଲୋକଙ୍କୁ ସେମାନେ ପଇସା ଦେଇ ଜେଲକୁ ପଠାଇ ଦିଅନ୍ତି। ଚୀନରେ ଧନୀ ଲୋକଙ୍କ ପାଖରେ ଆଇନର କୌଣସି ମୂଲ୍ୟ ନାହିଁ। ସାଧାରଣ ଲୋକମାନଙ୍କର ସେଠାରେ କୌଣସି ପ୍ରକାରର ସ୍ୱାଧୀନତା ନଥାଏ। ବ୍ୟାନ୍। ଆପଣମାନେ ଜାଣିଥିବେ ୟୁଟ୍ୟୁବ୍, ଗୁଗଲ କିଛି ଦିନ ହେବା ବ୍ୟାନ୍ ହୋଇଯାଇଥିଲା। ଏହାର UPN ବ୍ୟବହାର କରି ଆପଣମାନେ ଦେଖିପାରିବେ। ହେଲେ ଅଫିସିଆଲି ସରକାର ଏହାକୁ ବନ୍ଦ କରିଦେଇଛନ୍ତି। ଚୀନରେ ଅଧିକ ଅପରାଧ କରୁଥିବା ଲୋକ ଦେଖିବାକୁ ଆପଣମାନେ ପାଇବେ। ମହିଳାମାନଙ୍କର ଜୀବନୀ ଅନ୍ୟ ଦେଶଠାରୁ ଚୀନ ମହିଳାମାନଙ୍କ ପାଇଁ ଭଲ ଦେଶ ନୁହଁ, କାରଣ ରିପୋର୍ଟ ଅନୁଯାୟୀ 250 କୋଟିରୁ ଅଧିକା ମହିଳା କାମ କରୁଥିବାର ଏଠାରେ ଆପଣମାନେ ଦେଖିବାକୁ ପାଇବେ। ମହିଳାମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଏକ ଦୁଃଖଦ କାହାଣୀ ଅଟେ। ଆଡିକ୍ସନ୍। ରିପୋର୍ଟ ଅନୁଯାୟୀ ଚୀନର 4 କୋଟି 75 ଲକ୍ଷ ପିଲା ଇଣ୍ଟରନେଟ୍ ଆଡିକ୍ସନ୍ ଅଟନ୍ତି। ଅଧିକ ଇଣ୍ଟରନେଟ୍ ଚଲାଇବା ଦ୍ୱାରା ସେମାନଙ୍କର ଆଖି ମଧ୍ୟ ଖରାପ ହୋଇଯାଇଥାଏ। ବର୍ତ୍ତମାନ ଜନ୍ମ ହେଉଥିବା ପିଲା ବହୁତ ସମସ୍ୟାରେ ସମ୍ମୁଖୀନ ହୋଇଥାନ୍ତି। ଚୀନର ଅନେକ ଘଟଣା ନ୍ୟୁଜ୍ରେ ମଧ୍ୟ ଆସିଥାଏ। ଏପରି ଦେଶ ଆପଣ କେଉଁଠି ବି ଦେଖିନଥିବେ ଯେଉଁଠାରେ ଲୋକମାନଙ୍କର ଶବ ପାଣିରୁ ବାହାର କରାଯାଏ। ସେଠାରେ ଶବ ବାହାର କରିବା ପାଇଁ ଚାକିରି ମଧ୍ୟ ନିଯୁକ୍ତି ମିଳିଥାଏ। ଏଭଳି କେବଳ ଚୀନରେ ହିଁ ଘଟିଥାଏ। ଚୀନରେ ଅଧିକ ଲୋକ ଆତ୍ମହତ୍ୟା କରିଥାନ୍ତି, କାରଣ ସରକାରୀ ନିୟମ ଅନେକ ସମସ୍ୟାର ଚାପଗ୍ରସ୍ତ ହୋଇ ସେମାନେ ଆତ୍ମହତ୍ୟା କରନ୍ତି। ସେଥିପାଇଁ ପାଣିରୁ ଅଧିକରୁ ଅଧିକ ଶବ ଦେଖିବାକୁ ମିଳିଥାଏ। ତେବେ ଯେଉଁଭଳି ଭାବରେ ଚୀନରେ ନିୟମ କାନୁନ ରହିଛି, କେଉଁ ଦେଶରେ ମଧ୍ୟ ଏମିତି ନଥିବ। ଚୀନରେ ମାନବିକତା ନାମକ ଶବ୍ଦ କେବେଠୁ ଉଠିଗଲାଣି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଚୀନ ସମ୍ପର୍କରେ କିଛି ରହସ୍ୟ ଏବଂ ଚୀନ ଯେଉଁ କଳାକୁ ଆପଣେଇକି ଆଜି ବିଶ୍ୱରେ ନମ୍ବର 1 ସ୍ଥାନରେ ପହଞ୍ଚିବାକୁ ଯାଉଛି। ଆଶା କରୁଛି ଏହି ତଥ୍ୟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।